ମାରିଲୁଟି ନାଲିଆଟା।
ହୁଁ।
ଚାଲିଛି ସୁଟିଂ। ତ ଆଜିର ବ୍ଲଗଟି ଆପଣ ଦେଖୁଛନ୍ତି, ଶାରଦୀୟ ଦଶହରାର ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। କିପରି ରହିଛି ଆଜିର ବ୍ଲଗଟି ଦେଖୁଛନ୍ତି। ତ ଆମ ଗାଁ ମୁଣ୍ଡରେ ଅଛନ୍ତି ମା ତାରିଣୀ। ତ ତାରିଣୀଙ୍କ ନିକଟକୁ ଆସିଛେ ଆମେ, ପୂଜା ଅର୍ଚ୍ଚନା ଚାଲିଛି ମାଙ୍କ ପାଖରେ ଦେଖୁଥିବେ। ଆମ ଗାଁ ମୁଣ୍ଡରେ ଅଛନ୍ତି ଜଗତ ଜନନୀ, ମା ଜଗତ ଜନନୀ ଠାକୁରାଣୀ ମା ତାରିଣୀ। ଆଉ ଦେଖୁଥିବେ, ଅନେକ ଭକ୍ତ ମଧ୍ୟ ଆସୁଛନ୍ତି। ଆଉ ଚାଲିଛି ଆମର ବ୍ଲଗଟି ଆଜିର। ଗାଡ଼ି ପୂଜା ମଧ୍ୟ ହେଇଛି ଆଜି। ଆଉ କେମିତି କ'ଣ ରହୁଛି ବ୍ଲଗଟି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ କଣ୍ଟିନ୍ୟୁ କରନ୍ତୁ ବ୍ଲଗଟି। ପବିତ୍ର ଦଶହରାରେ ଆପଣମାନଙ୍କ ଆଗକୁ ମଙ୍ଗଳମୟ ହଉ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମାଙ୍କ ପାଖରେ ଏତିକି ବିନତି। ତ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଦଶହରାର। ତ ଆଗକୁ ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି କ'ଣ ରହୁଛି ଆଜିର। ହୁଁ। ହୁଁ।
ଭବାନୀ ସହିତ ନମାମି। ଓಂ ସର୍ବାରିଷ୍ଟ ସର୍ବ ପାପ ନିବାରଣ କରିମାଲୋ କର୍ମ କର୍ମଦାୟି ଓಂ ପାପ ଓಂ ପାପ କର୍ମ ସର୍ବାରିଷ୍ଟ ସର୍ବ ପାପ ନିବାରଣ କରିମାଲୋ ନମଃ ଅନ୍ନପୂର୍ଣ୍ଣା ଦେବୀ ନମଃ, ତାରା ଦେବୀ ନମଃ, କାଳିକା ଦେବୀ ନମଃ, ପାର୍ବତୀ ଦେବୀ ନମଃ। ତୁମେବ ମାତା ପିତା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବ ମମ ଦେବ ଦେବ। ବନ୍ଦେ ଦେବାପତି ସୁରଗୁରୁ ବନ୍ଦେ ଜଗତ ପରିବାର ଦେହାବାହୁ ଦଶାସନಂ ଦେହାବାହୁ ଦେହ କର୍ମ କର୍ମଦାୟ ପରିବାଧିଦେବରାୟ କୁମ୍ବାବ ହୁମ୍ବା ମୁଦ୍ରା ତେନ ମୁଦ୍ରା ମହାମୁଦ୍ରା ବାହनं ସପ୍ତାବାହनं ସନିରୋଧनं ସର୍ବାରିଷ୍ଟ ସର୍ବ ପାପ ନିବାରଣ କୁଂ ଦେହାବାହୁ ଦଶାଖନନ କୁଂ ଦେହାବାହୁं ଶରଣାଗତ ନେତ୍ରାୟ ହରେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ ମାଲୋ। ଶିବାନୀ ଭବାନୀ ରୁଦ୍ରାଣୀ ମାତା ଚଣ୍ଡୀ ଦେବୀ ନମଃ, ଅନ୍ନପୂର୍ଣ୍ଣା ଦେବୀ ନମଃ, ନର୍ଗତାରା ଦେବୀ ନମଃ, ମା କାଳିକା ଦେବୀ ନମଃ। ସର୍ବପାପ ନିବାରଣ କରିମାଲୋ ଦଶାଖନନ କରିମାଲୋ ରୋଗବ୍ୟାଧି ନିବାରଣ କରିମାଲୋ ଆପଦିଷ୍ଟ କରିମାଲୋ। ଓಂ ସମହାଗ୍ରାୟ ନମଃ, ଓಂ ମଙ୍ଗଳ ମହାଗ୍ରାୟ ନମଃ, ଓಂ ବୁଧ ମହାଗ୍ରାୟ ନମଃ, ଓಂ ବୃହସ୍ପତି ମହାଗ୍ରାୟ ନମଃ, ଓಂ ଶୁକ୍ର ମହାଗ୍ରାୟ ନମଃ, ଓಂ ଶନିଭ୍ୟ ମହାଗ୍ରାୟ ନମଃ, ଓಂ ରବିଦଶ ମହାଗ୍ରାୟ ନମଃ, ଓಂ ରାହୁଭ୍ୟ ମହାଗ୍ରାୟ ନମଃ, ଓಂ କେତୁ ମହାଗ୍ରାୟ ନମଃ, ମା ପାର୍ବତୀ ଦେବୀ ନମଃ, ଦେବୀ ନମଃ, ଅନ୍ନପୂର୍ଣ୍ଣା ଦେବୀ ନମଃ, ତାରା ଦେବୀ ନମଃ। ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ସୁଶାନ୍ତ କରିମାଲୋ, ମାନସ କରିମାଲୋ, କିଲୋ କରିମାଲୋ, ଓಂ ଟ୍ରମଳ କରିମାଲୋ, ଚନ୍ଦନ ଟ୍ରମଳ କରିମାଲୋ, ନଳିନ ଟ୍ରମଳ କରିମାଲୋ, ଛବି ଟ୍ରମଳ କରିମାଲୋ, ପୂର୍ଣ୍ଣ ଟ୍ରମଳ କରିମାଲୋ, ଛବି ଟ୍ରମଳ କରିମାଲୋ। ରାଜୁ ପରିବାରର ଦଶା ଖନନ କରି ମା ଦକ୍ଷିଣ ଚଣ୍ଡୀ ଦେବୀ ତା ଗାଡ଼ିର ଚଲାପଥରେ କୁସୁମିତ କରନ୍ତେ ଏହା ବାହ୍ୟ କର୍ମ କର୍ମଦାୟକ ହେ ଦେବାଧିଦେବରାୟକ। ଓಂ ନମାମି ନମାମି ଦେବରାଜ।
ଓಂ ଶରଣାଗତ ନମସ୍ତୁତେ ସର୍ବସାତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପୁଷ୍ପାଞ୍ଜଳି ସମର୍ପୟାମି। ବାହୁ କର୍ମ କର୍ମଦାୟକ ଦଶ ପରିବାରର ସର୍ବାରିଷ୍ଟ ସର୍ବ ପାପ ନିବାରଣ କୁରୁନ୍ତୁ ବାହୁ। ଦଶାଖମନ କୁରୁନ୍ତୁ ବାହୁ। ଓಂ ଧେନ ମୁଦ୍ରା ମହାମୁଦ୍ରା ଆବାହନ ସଂସ୍ଥାପନ ନିରୋଧନ ସର୍ବାରିଷ୍ଟ ସର୍ବ ପାପ ନିବାରଣ କୁରୁନ୍ତୁ ବାହୁ। ଓಂ ଧୂପಂ ସ୍ୱାହା, ଦୀପಂ ସ୍ୱାହା। ପ୍ରିୟ କର୍ମ କର୍ମଦାୟ ପରିତ୍ରାଣାୟ ପରିତ୍ରାଣାୟ ନମସ୍ତେ ସର୍ବସାତ ଦେବୀ ନାରାୟଣୀ ନମସ୍ତେ। ମାଲୋ ମାଲକିଞ୍ଚ ଦେବୀ ନମଃ, ଅନ୍ନପୂର୍ଣ୍ଣା ଦେବୀ ନମଃ, ନର୍ଗତାରା ଦେବୀ ନମଃ, କାଳିକା ଦେବୀ ନମଃ। ସର୍ବାରିଷ୍ଟ ସର୍ବ ପାପ ନିବାରଣ କୁରୁ।
ହୁଁ। ଏଇ ତାରିଣୀଠୁ ଆସିବ, ଏ ତାରିଣୀଠୁ ଗୋଟେ ଘେର ଖାଲି ମାରିଦେଇକି।
ପୂଜା କରିକି ଆସିବୁ ଆଉ ସିଆଡ଼େ ବଜାର ଆଡ଼େ ପଳେଇବୁନି।
ନା, ଇଆଡ଼େ ଯିଏ
ନହେଲେ ଘରକୁ ପଳେଇବୁ ତୁ ଯୋଉ ଲୋକ ଇଆଡ଼ୁ ଆଡ଼ୁ।
ସର୍ବସାଧିକେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ମାଲୋ ଶିବାନି ଭବାନୀ କାମି ମାଲୋ ସର୍ବାରିଷ୍ଟ ସର୍ବ ପାପ ନିବାରଣ ମାଲୋ ଶରଣାଗତ ନେତ୍ରାୟ ପରିତ୍ରାଣାୟ ନମସ୍ତେ ସର୍ବସାତ ଦେବୀ ନାରାୟଣୀ ନମସ୍ତେ। ମାଲୋ ରକିଞ୍ଚ ଦେବୀ ନମଃ, ଅନ୍ନପୂର୍ଣ୍ଣା ଦେବୀ ନମଃ, ତାରା ଦେବୀ ନମଃ, ମା କାଳିକା ଦେବୀ ନମଃ। ସର୍ବାରିଷ୍ଟ ସର୍ବ ପାପ ନିବାରଣ ମାଲୋ ଦଶାତ୍ମନ ମାଲୋ। ପ୍ରିୟ କର୍ମ କର୍ମଦାୟିନୀ ପାପ ହୋମ ପାପ କର୍ମା ସର୍ବାରିଷ୍ଟ ସର୍ବ ପାପ ନିବାରଣ ମାଲୋ। ଶରଣାଗତ ନେତ୍ରାୟ ପରିତ୍ରାଣାୟ ନମସ୍ତେ ସର୍ବସାତ ଦେବୀ ନାରାୟଣୀ ନମସ୍ତେ। ମାଲୋ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବାରିଷ୍ଟ ସର୍ବ ପାପ ନିବାରଣ ମାଲୋ। ପାପ ହୋମ ପାପ କର୍ମା ନୈବେଦ୍ୟं ସର୍ବ ପାପ ନିବାରଣ ଦଶାତ୍ମନ ପ୍ରିୟ କର୍ମ କର୍ମଦାୟିନୀ।
ଖୋଲିଲୁନି କି?
ଇଏ ଗୋସାଣୀ କେମିତି ଆଇଲାନି? ଇଏ ବରକୋଳି ପତ୍ର ହେଲା ଆର ହାଣି ଦେଇ ଦେଇଦଉ କିରେ ଗଛଟାକୁ। ହିଟି ହେଇଠୁ ଆଣିବୁ ଯୋଡ଼େ। ଏଇ ଛାଟିଆ, ହିଟି ହେଇଠି।
ଦୀପ କଣ କଲୁ? ଦିଗଲେ। ସେ ରଖ। ଗୋଟା ପୁଅ ଲଗେଇଦିଅ।
ଦାନ୍ତ ନା ବନ୍ଧୁ।
ଆଉ ତୁ ପାଟିରେ ଗୋଟେ ଆଣୁନ ମୁଚଟା। ଆଗ ଯୋଉ ନମ୍ବର ପ୍ଲେଟ୍ କାଳିକା ଦେବୀ ନମଃ, ଅନ୍ନପୂର୍ଣ୍ଣା ଦେବୀ ନମଃ, ମାର୍ଗତାରା ଦେବୀ ନମଃ। ମାନସ ଟ୍ରମଣ କରିମାଲୋ ସିଲୁ ଟ୍ରମଣ କରିମାଲୋ, ସୁଶାନ୍ତ ଟ୍ରମଣ କରିମାଲୋ, ସପରିବାର ଦଶା ଖନନ କରିମାଲୋ। ଇହ କର୍ମ କର୍ମଦାୟିନୀ ମା ଦକ୍ଷିଣଚଣ୍ଡୀ ଦେବୀ। ଓಂ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବସାଧିକେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମାଲୋ। ଦକ୍ଷିଣଚଣ୍ଡୀ ଦେବୀ ସର୍ବାରିଷ୍ଟ ସର୍ବ ପାପ ନିବାରଣ କରିମାଲୋ, ଦଶା ଖନନ କରିମାଲୋ। ଇହ କର୍ମ କର୍ମଦାୟିନୀ ଓಂ ପାପ ହಂ ପାପ କର୍ମା ସର୍ବାରିଷ୍ଟ ସର୍ବ ପାପ ନିବାରଣ କରିମାଲୋ, ଦଶା ଖନନ କରିମାଲୋ। ଇହ କର୍ମ କର୍ମଦାୟିନୀ ଦେବାଧିଦେବରାୟ କಂ ପାପ ହಂ ପାପ କର୍ମା ସର୍ବାରିଷ୍ଟ ସର୍ବ ପାପ ନିବାରଣ କରିମାଲୋ, ଦଶା ଖନନ।
ତମ କହୁଛି କାଗଜ ଲମୁ ନା।
ଓಂ ଶରଣାଗତ ମିତ୍ରାୟ ପରିତ୍ରାଣାୟ ନମସ୍ତୁତେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ ମାଲୋ। ସର୍ବାରିଷ୍ଟ ସର୍ବ ପାପ ନିବାରଣ କରିମାଲୋ, ଦଶାତ୍ମନ କରିମାଲୋ, ଅଚଲାପ
କର୍ପୂର ରହିଗଲା ପ୍ରଭା, ଆରେ କର୍ପୂରଟା ରହିଗଲା।
ଲାଷ୍ଟ ଆଉ। ବନ୍ଦେ ପୂର୍ଣ୍ଣାଙ୍ଗ ବିଷ୍ଣୁଭଦ୍ର ବନ୍ଦେ ବସନାଙ୍ଗପତି ବନ୍ଦେ ସୁଜୟ ଶଶାଙ୍କ ବନ୍ଦେ ନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତାଶ୍ୱରଦं ବନ୍ଦେ ଶିବଶଙ୍କରं। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବସାଧିକେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମାଲୋ। ସର୍ବାରିଷ୍ଟ ସର୍ବ ପାପ ନିବାରଣ କରିମାଲୋ। ଓಂ ନମାମି ନମାମି ଦେବରାୟ। ଓಂ ପାପ ହಂ ପାପ କର୍ମା ସର୍ବାରିଷ୍ଟ ସର୍ବ ପାପ ନିବାରଣ କରିମାଲୋ, ଦଶା
ତମେ ସେଇଟା ଅପେକ୍ଷା କରୁଛ।
ଡବଲ ଷ୍ଟାଣ୍ଡ କର ମୋର ହେଇଛି।
ସାଇକେଲ ଥୁଆନି।
ଡବଲ ଷ୍ଟାଣ୍ଡ ମାରିଦେବି। ସେଇଟା ବାହାର କର।
ହଁ, ସେ ପଛରେ ଦେଇଦେଲେ।
ପଛରେ ଦେଇକି ଚଢ଼େଇଦବା ହବ, ଖାଲି ଦେଇଦେଇଥା।
ଗଡ଼େଇ ଦବ।
ଆଉ ଗାଡ଼ି କଢ଼ା ହବ ହେଲା। ଆଉ ଗାଡ଼ି, ହଁ, ଆଉ ଗାଡ଼ି ଖର୍ଚ୍ଚ ପଡ଼ିଥିଲା, ଆଉ କାଢ଼ିବ ନା।
ପ୍ରଭା, ପ୍ରଭା।
ସେଟା ପାଳନ ହବା ସେଇଠୁ। ଏଇ ତାରିଣୀଠୁ ଆସିବ, ଏ ତାରିଣୀଠୁ ଗୋଟେ ଘେର ଖାଲି ମାରିଦେଇକି। ଭଲ ଜାଗାରେ ଅଛି।
ଜୟ ମା ମାଣିକ ଦେବୀ। ତ ଇଏ ହେଉଛନ୍ତି ଆମ ଗାଁ ଗ୍ରାମ ଦେବତୀ ମା ମାଣିକ ଦେବୀ। ତ ଆଜି ହେଉଛି ପବିତ୍ର ବିଜୟା ଦଶହରା। ତ ଆସିଥିଲେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଲା କିପରି ଦେଖନ୍ତୁ। ତ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ କୋଟଗଡ଼ ପାର୍କ। ବାଇକ୍ ଥୁଆ ହେଲା ଷ୍ଟାଣ୍ଡରେ, ଯିବା ଭିତରକୁ। ଆଜିର ବ୍ଲଗ୍ଟି ତ ଦଶହରା ଉପରେ ସ୍ପେଶାଲ ଅଛି, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ବ୍ଲଗ୍ଟି ରହୁଛି। ଆଉ ଟିକେଟ୍ କାଉଣ୍ଟରକୁ ଯିବା, ଟିକେଟ୍ କାଟିବା। ଯୋଡ଼େ ଦେବେ ଦୁଇଟା ଟିକେଟ୍ ଦୁଇଟା। ଏଇଟା ହେଉଛି ଟିକେଟ୍ କାଉଣ୍ଟର ପାର୍କର। ଆଉ ଯିବା କାଟିକି ଟିକେଟ୍ ଭିତରକୁ କେମିତି କ'ଣ ରହୁଛି। ଆଉ କଣ୍ଟିନ୍ୟୁ କରୁଥାନ୍ତୁ ବ୍ଲଗ୍ଟିକୁ। ଆଜିର ସ୍ପେଶାଲ ଦଶହରାକୁ ନେଇକି ଆଜିର ବ୍ଲଗ୍ଟି ଆପଣମାନଙ୍କୁ। ଦୁଇଟା। ଏଇଟା ହେଲା ଟିକେଟ୍ କାଉଣ୍ଟର। ଏଠି ଟିକେଟ୍ କାଟିକି ଏଣ୍ଟ୍ରି କରିବେ ଭିତରକୁ। 5 ବର୍ଷରୁ ଉର୍ଦ୍ଧ୍ୱ ଲେଖା ହେଇଛି।
20।
5 ବର୍ଷରୁ ଉର୍ଦ୍ଧ୍ୱ 20।
ବଡ଼ 30।
ବଡ଼ 30। ଆଉ ଦଶହରାକୁ ଅଛି ଭିଡ଼ ବୋଧେ ମାହୋଲଟା ଆଜି, ନାଇଁ କି?
ସଦାବେଳେ ଭିଡ଼ ଗୋଟେ।
ଯିବା ବର୍ତ୍ତମାନ, ଏଇଟା ଟିକେଟ୍ କଟା ହେଇଛି, ଟିକେଟ୍ ଦେଖେଇକି ଏଣ୍ଟ୍ରି କରିବା ଭିତରକୁ।
କ୍ୟାମେରା ଅଛି କି?
ହଁ।
କ୍ୟାମେରା ଅଛି, କ୍ୟାମେରା ଏକ୍ସଟ୍ରା 500।
ଆପଣ ଦେଖିବେ କ୍ୟାମେରାଟା।
ଟୋକନ ଗୋଟେ ଦିଆହବ, ସେଇଟା ଦେଖେଇଲେ ଆମେ ଯାଇକି ଦେବୁ, ଆଉ ଦେଖେଇଲେ ବି।
ତ ଆସିଥିଲୁ କ୍ୟାମେରା ଫଟୋ ଉଠେଇବାକୁ। ତ ଭାଇ ଆମର ତ କ୍ୟାମେରା ପାଇଁ ଚାର୍ଜେସ୍ 500 ଟଙ୍କା କହିଲେ, ତ ଏଣ୍ଟ୍ରି ଆଉ ନବାନି। କ୍ୟାମେରା ଏଠି ଥୁଆ ହେଲା ଭିତରେ, ଧରିଲୁ ଆଉ ଥୋଇଦବା। ଆଉ କ'ଣ ଲସ୍ ଦେଖେଇଲା କ୍ୟାମେରା ଗଲାନି ଭିତରକୁ ଫଟୋ ଟିକେ ଉଠେଇବାକୁ। ହଁ, ଟିକେଟର ଭ୍ୟାଲୁ ଘଟିଗଲା ବର୍ତ୍ତମାନ। ପଳେଇଥାନ୍ତେ ମୁଁ ଭାବିଥିଲି, ହଁ ଗୋଟେ କାଟିଛେ, କ'ଣ ଗୋଟେ ଫୋପାଡ଼ିକି ଯିବା, କାହାକୁ ଯାଚୁଥିଲେ ସେ ନେଇଥାନ୍ତେ, ପଳେଇଥାନ୍ତି ମୁଁ। ହଁ।
ସେଠି ବୋର୍ଡ ମାତ ମଣିନାଗ ଚାଲୁ।
ଏଇଟା ସେ ପଇସା ଦେଇକି ବୁଲିବ କ'ଣ ଅଛି କି? ଏମିତି ତ ମନାକ ଉପରୁ ଉପରକୁ ହେଲେ ଦିଅଁ ଦର୍ଶନ କରିକି ଆସିବ। ତ ଆସିଥିଲୁ ବୁଲିବାକୁ, କ୍ୟାମେରା ଫ୍ୟାମେରା ଟିକେ ଆସିଥିଲା ଯେ କ୍ୟାମେରା ପାଇଁ ଅଲଗା କ୍ୟାମେରା ପାଇଁ କହିଲେ 500 ଟଙ୍କା। ଆଉ କ୍ୟାମେରା କିଏ 500, ଫଟୋ ଯୋଡ଼େ ଉଠେ, 500 ଟଙ୍କା ଦେଇକି କ୍ୟାମେରା ଧରିକି ଆସିବ। ଥୋଇଦେଲୁ। ହଁ, ଆଉ ଆଶାଟା ଆଶାରେ ରହିଗଲା, କିଛି ବାଗ ହେଲାନି। କ୍ୟାମେରା ଟିକେ ଫଟୋ ଉଠେଇଥାନ୍ତେ, ମୋବାଇଲରେ ଭିଡ଼ିଓ ଟିକେ କରିଦେଲେ। ଆଉ ତ ଖରା ପ୍ରବଳ ଜୋରେ ଅଛି, ବସିଛୁ ଆମେ। ଦେଖନ୍ତୁ ଏଇଠି ଲୋକ ବି ଭିଡ଼ ଅଛନ୍ତି ଆଜି, ଯେହେତୁ ଦଶହରାରେ ସମସ୍ତେ ବି ବୁଲିବାକୁ ବିଜୟା ଦଶହରା, ବିଜୟା ଦଶମୀ ଦଶହରା। ଆରେ ଲୋକମାନଙ୍କର ଭିଡ଼ ବର୍ତ୍ତମାନ ପ୍ରବଳ ଅଛି, ଆସୁଛନ୍ତି। ଆଉ କିନ୍ତୁ ଆଶା ଗୋଟେ ରହିଗଲା, କ୍ୟାମେରା ଆଣିଥିଲେ, କ୍ୟାମେରାଟା ସେଠି ରଖିଲେ। କହିଲେ ଯଦି କ୍ୟାମେରା ସେ ଭିତରକୁ ନେବ 500 ଟଙ୍କା ଦେବାକୁ ପଡ଼ିବ କ୍ୟାମେରା ଭଡ଼ା।
ଆଉ 3 ଲକ୍ଷ ଲୋକ ହବାର ସମ୍ଭାବନା ଅଛି।
ଆଉ ମୋବାଇଲରେ ସେ ଯୋଗୁଁ ଆଜି ବ୍ଲଗ୍ଟି କରିବାକୁ ବାଧ୍ୟ ହେଲେ, ନହେଲେ କ୍ୟାମେରା ଟିକେ ଫଟୋ ଉଠେଇକି ଟିକେ ବ୍ଲଗ୍ ହେଇଥାନ୍ତା, ଆହୁରି ଭିଡ଼ିଓ ଟିକେ ହେଇଥାନ୍ତା। ଆଉ ଦେଖନ୍ତୁ ଲୋକମାନେ ବୁଲାବୁଲି ସବୁ କରୁଛନ୍ତି, ଖରା ତ ହେଉଛି ମେନ୍ କଥା ଭିତରେ, ଆଉ କ'ଣ।
କେନ୍ଦୁ ଗଣିଆ ପଡ଼ିବା ଆହୁରି ଭଲ।
ଆରେ
ସେଠି ପନ୍ଦାରି 8 10ଟା ଖଣ୍ଡ ଦି ଗାମୁଛା ବି। ଥଣ୍ଡା ଲାଗୁନି।
ତ ଆସିକି ଆମେ ପହଞ୍ଚିଲେ ବର୍ତ୍ତମାନ ଉପର ମଣିନାଗ ମାଙ୍କ ମନ୍ଦିର ପାଖରେ। ବହୁତ ସମୟ ପରେ ଭକ୍ତମାନେ ମଧ୍ୟ ଆସୁଛନ୍ତି। ସମୟ ଅନୁକ୍ରମେ ଯେହେତୁ ବିଜୟା ଦଶହରା ମାଙ୍କର ଆଜି ଚାଲିଛି, ତ ଅନେକ ଭକ୍ତ ମଧ୍ୟ ଆସୁଛନ୍ତି ଦୂର ଦୂରାନ୍ତରୁ। ଆସିକି ପହଞ୍ଚିଲେ ମନ୍ଦିର ନିକଟରେ, ମାଙ୍କୁ ମୁଣ୍ଡିଆ ମାରିଲେ। ତ ମନ୍ଦିର ବନ୍ଦ ଅଛି, ଦେଖୁଥିବେ। ଆମେ ବର୍ତ୍ତମାନ ଅଛେ ରଣପୁରର ଉପର ମଣିନାଗ ପାହାଡ଼ ଉପରେ। ତ ଦଶହରା ସ୍ପେଶାଲ ବ୍ଲଗ ଚାଲିଛି ବର୍ତ୍ତମାନ, କଣ୍ଟିନ୍ୟୁ କରନ୍ତୁ ବ୍ଲଗଟା। ଏଣ୍ଡିଂ କରିବା କୋଉଠି କ'ଣ ରହୁଛି ଏପର୍ଯ୍ୟନ୍ତ ଆଉ ଗୁଡ଼େ ଜାଗା ବୁଲିକି ଆସିଲେଣି, ଆଉ ଦେଖିବା କୋଉଠି କ'ଣ ଏଣ୍ଡିଂ ରହୁଛି। ହଁ, ବଳି ଚଢ଼ିଆ ବଳି କୁଣ୍ଡ ସେଇଟା।
କରେଣ୍ଟରେ କଣ?
କୋଉଟା ସେ? ଆର୍ଥ।
ବିକାଶ ଦୀପୁ ଏମିତି କିଏ କିଏ ଯାଇଥିଲେ।
ତ ସମୟ ହୋଇଗଲା, ବର୍ତ୍ତମାନ ଏଠୁ ବାହାରିବା ମଣିନାଗଙ୍କ ପୀଠରୁ ଘର ଯାତ୍ରା ଅଭିମୁଖେ। ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି ଆଜି। ସେଠି ଦେଖୁଥିବେ, ଇଏ ହେଉଛି ମା ଉପର ମଣିନାଗ ମନ୍ଦିର। ତ ବୁଲିକି ଆସିଲେ, ଯିବା ବର୍ତ୍ତମାନ ଗାଁକୁ। ଆଉ